ରାଘବ ଚଡ୍ଡା ବିକ୍ରି ହେଇଗଲେ। ଆମ୍ ଆଦମୀ ପାର୍ଟିର ଆଉ ଜଣେ ରାଜ୍ୟସଭା ସଦସ୍ୟ, ଯାହାଙ୍କର ଘରେ 10 ଦିନ ତଳେ ଦେଶର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି, ସର୍ବଶକ୍ତିମାନ ଇଡି ରେଡ୍ କରିଥିଲା, ବାବୁ ଅଶୋକ ମିତ୍ତଲ, ସିଏ ବି ଆସିକିରି ଭାରତୀୟ ଜନତା ପାର୍ଟିରେ ଗେରୁଆ ଗାମୁଛା ପିନ୍ଧିକିରି ବସି ପଡ଼ିଛନ୍ତି। ଏବଂ ସବୁଠୁ ମଜା କଥା କ'ଣ ଜାଣିଛନ୍ତି? ଏଇ ଯେଉଁ ଅଶୋକ ମିତ୍ତଲ ନାମକ ବାବୁ, ୟାଙ୍କ ଘରେ ଅରବିନ୍ଦ କେଜରିୱାଲ ରହୁଥିଲେ। ୟାଙ୍କ ଘର ହିଁ ଥିଲା ଅରବିନ୍ଦ କେଜରିୱାଲଙ୍କର ଘର। ଅରବିନ୍ଦ କେଜରିୱାଲଙ୍କୁ ଘରେ ରଖି ଅରବିନ୍ଦ କେଜରିୱାଲଙ୍କର ପାର୍ଟିକୁ ନେଇକରି ବିକିଦେଲେ ଅଶୋକ ମିତ୍ତଲ। ରାଘବ ଚଡ୍ଡାଙ୍କୁ ବିଜେପି ଦଳ ଅଲଗା କରିକିରି ଅଶୋକ ମିତ୍ତଲଙ୍କୁ ସେ ଦାୟିତ୍ୱ ଦେଇଥିଲା। ରାଘବ ଚଡ୍ଡା ଅଶୋକ ମିତ୍ତଲଙ୍କୁ କିଣିଦେଲେ, ହରଭଜନ ସିଂଙ୍କୁ କିଣିଦେଲେ, ସମସ୍ତେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର 6-7 ରାଜ୍ୟସଭା ସଦସ୍ୟ ଯୋଡ଼ି ହେଇଗଲେ ଏବଂ ଭାରତର ଗଣମାଧ୍ୟମ ବଡ଼ ବାହାବା କରୁଛି ଯେ 2/3 ସଂଖ୍ୟାଗରିଷ୍ଠତା ପାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଆଉ ମାତ୍ର 18 ଜଣ ସାଂସଦଙ୍କର ଦରକାର। ଅର୍ଥାତ୍ ଆଉ ଗୋଟେ ଦୁଇଟା ଦଳକୁ କିଣିଦେଲେ ଆପେ ଆପେ 2/3 ସଂଖ୍ୟାଗରିଷ୍ଠତା ବିଜେପିକୁ ମିଳିଯିବ। ବିଜେପି ନିର୍ବାଚନ ଲଢ଼ିବା ଦରକାର ନାହିଁ। ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନ ଲଢ଼ିବାର ଆବଶ୍ୟକତା ନାହିଁ, ଲୋକଙ୍କର ଭୋଟର ଆବଶ୍ୟକତା ନାହିଁ, ବିଧାୟକମାନଙ୍କର ଭୋଟ ଆବଶ୍ୟକତା ନାହିଁ। ସିଧାସଳଖ କିଣା ବିକା କର, ସଂଖ୍ୟାଗରିଷ୍ଠତା ପାଅ, ଗଣତନ୍ତ୍ରରେ ନିଜର ଜୟ ଜୟକାର କର।